ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଯାହାଥିରେ କି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଆପଣଙ୍କ ପାଇଁ ନିଯୁକ୍ତି ରହିଛି। ତେବେ ଆସନ୍ତୁ ଜାଣିବା କେତେଗୋଟି ଭ୍ୟାକେନ୍ସି ରହିଛି ଆଉ ଆପଣମାନେ କିପରି ମଧ୍ୟ ଆପ୍ଲାଏ କରିପାରିବେ। ସବୁକିଛି ଡିଟେଲରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲର ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ। ଆପଣ ଚାହିଁଲେ ଡାଉନଲୋଡ୍ କରି ମଧ୍ୟ ଚେକ୍ ବି କରିପାରିବେ। ସିଟି ହେଲ୍ଥ ସୋସାଇଟି ସମ୍ବଲପୁର ତରଫରୁ, ନ୍ୟାସନାଲ ଅର୍ବାନ ହେଲ୍ଥ ମିଶନ ସମ୍ବଲପୁର ତରଫରୁ ଆପଣଙ୍କୁ ନିଯୁକ୍ତିଟି ରହିଛି। ତେବେ ଦେଖନ୍ତୁ, ପୋଷ୍ଟ କ'ଣ ନା ଆପଣଙ୍କୁ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟରେ ଦୁଇଟି ଭ୍ୟାକେନ୍ସି ରହିଛି। ଏଥିରେ ପେ ସ୍କେଲ୍ ₹12,128 ପ୍ଲସ୍ ମଧ୍ୟ ଆପଣଙ୍କର ପିଆଇ ରହିଛି। ତାପରେ ଆପଣଙ୍କର ଏଜ୍ ଦେଖନ୍ତୁ, ଯେଉଁଟାକି ଅପ୍ ଟୁ 35 ବର୍ଷ, ମାନେ 18ରୁ 35 ବର୍ଷ ବୟସ ଭିତରେ ହେଉଥିବ, ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ଇଲିଜିବିଲିଟି କ୍ରାଇଟେରିଆ, ଯାହାକି କ୍ୱାଲିଫିକେସନ୍ କ'ଣ ନା ଆପଣ ଗ୍ରାଜୁଏଟ୍ କରିଥିବେ ଇନ୍ କମର୍ସ ୱିଥ୍ ଆପଣ minimum 50% mark in aggregate ଥିବ, ପ୍ଲସ୍ ଆପଣଙ୍କର PGDCA କିମ୍ବା DCA course କରିଥିବେ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଯେଉଁ ଆପଣ ଆପ୍ଲାଏ କରିପାରିବେ, ଦେଖନ୍ତୁ, ଯେଉଁଟାକି CDMO and PHO office Sambalpur Bai ଯେଉଁଟାକି ଆପଣଙ୍କୁ 4/2/2021, ଯାହାର ଲାଷ୍ଟ ଡେଟ୍। ଆଉ ପୂର୍ବରୁ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ଆପଣମାନଙ୍କୁ ମଧ୍ୟ ପଠାଇବାର ଅଛି ଆପଣଙ୍କର ଡକୁମେଣ୍ଟ। ତେବେ ଯାହାର ଦେଖନ୍ତୁ ୱେବସାଇଟ୍ www.sambalpur.nic.in। ଆପଣ ଚାହିଁଲେ ୱେବସାଇଟ୍ ଭିଜିଟ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ବି ଦେଇଦେଇଛୁ। ତାପରେ ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍ ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମ, ଯାହାକୁ ମଧ୍ୟ ଆପଣଙ୍କୁ ବି ଡାଉନଲୋଡ୍ କରିକି ଠିକ୍ ଠିକ୍ ଆଟାଚ୍ କରିକି ଯାହା ବି ଆପଣ ଡକୁମେଣ୍ଟ ମାଗିଛି, ସେସବୁ ଜିନିଷ ଆପଣ ପଠାଇଦେବେ। ତେବେ ଏଇ କିଛି ଇନଫର୍ମେସନ୍, ଯାହାକି ସ୍ୱାସ୍ଥ୍ୟ ବିଭାଗରୁ ନିଯୁକ୍ତି ପଳାଇ ଆସିଛି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ।